ପୂର୍ବ ସୂଚନା ମୁତାବକ, ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜିଆ ଟାଉନ ନିକଟ ଖେଳ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ସ୍ଥାନୀୟ କର୍ମକର୍ତ୍ତାଙ୍କ ସହିତ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁ, କେନ୍ଦୁଝର ଲୋକସଭା କ୍ଷେତ୍ର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ନଡ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ବରୁ ସ୍ଥାନୀୟ ନେତାମାନେ ନିଜର ଅଭିଭାଷଣ ରଖିଥିବା ବେଳେ ନଡ୍ଡା ମଞ୍ଚକୁ ଆସିବା ମାତ୍ରେ ନିଜର ଅଭିଭାଷଣ ରଖିଥିଲେ। ନିଜ ଅଭିଭାଷଣରେ କଟାକ୍ଷ କରି ନଡ୍ଡା କହିଥିଲେ, ଓଡ଼ିଶାର କୋଉ ପୁରୁଷ ନାହାନ୍ତି ଯେ ବାହାର ଲୋକଙ୍କୁ ଏଜେନ୍ସି ମାଧ୍ୟମରେ ଆଣି ସରକାର ନିୟୋଜିତ କରିଛନ୍ତି ଓଡ଼ିଶା ଚଳାଇବା ପାଇଁ। କେନ୍ଦ୍ର ସରକାରଙ୍କ ଯୋଜନାକୁ ନିଜ ନାମରେ ପ୍ରଚାର କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ଯୋଜନାକୁ ସଠିକ କାର୍ଯ୍ୟକାରୀ କରିବାକୁ ଦେଉନାହାନ୍ତି ରାଜ୍ୟ ସରକାର। ଏଣୁ ରାଜ୍ୟରେ ଓ କେନ୍ଦ୍ରରେ ମୋଦି ସରକାର ଆସିଲେ ଓଡ଼ିଶାର ପରିବର୍ତ୍ତନ ନିଶ୍ଚିତ ହେବ। ମୋଦି ଶିଶୁଠାରୁ ଆରମ୍ଭ କରି ମହିଳା ଏବଂ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବର୍ଗର ଲୋକଙ୍କ ପାଇଁ ଯୋଜନା ପ୍ରଣୟନ କରୁଛନ୍ତି। ଏଣୁ କେନ୍ଦୁଝର ଜିଲ୍ଲା ସହିତ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବ୍ରୁ, ସାଂସଦ ପ୍ରାର୍ଥୀ ଅନନ୍ତ ନାୟକଙ୍କୁ ଜିତାଇବାକୁ ସେ ନିବେଦନ କରିଥିଲେ।
ଆଜି ସର୍ବପ୍ରଥମେ ଆମ କରଞ୍ଜିଆବାସୀଙ୍କ ତରଫରୁ, ମୋ ତରଫରୁ, ଅନନ୍ତ ଭାଇଙ୍କ ତରଫରୁ ଆମ ସଭାପତି ନଡ୍ଡାଜୀଙ୍କୁ ଅଶେଷ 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 ଧନ୍ୟବାଦ ଜଣାଉଛି। କାରଣ ଆଜି କରଞ୍ଜିଆବାସୀ ଏତେ ଉତ୍ଫୁଲ୍ଲିତ, ଏତେ ଖୁସି ଯେ ଯେତେବେଳେ ପ୍ରତ୍ୟେକ ଭାଷଣର ମଝିରେ ମଝିରେ ସବୁ କରତାଳି ଠିଆ ହେଇକି ସବୁ ଚିତ୍କାର "ଭାରତ ମାତା କି ଜୟ, ସେ ଜୟ ଶ୍ରୀରାମ" ବୋଲି ଧ୍ୱନି ଦଉଥିଲେ।
ଡବଲ ସରକାର କରିବା ପାଇଁ। ନିଶ୍ଚିତରେ, କାହିଁକିନା 25 ବର୍ଷ ଧରିକିରି ବିଜୁ ଜନତା ଦଳ ସରକାର ଏଠି ଯୋଉ ଶାସନ କରିଛି ଏବଂ ଗତ 10 ବର୍ଷ ଧରିକି ମାନନୀୟ ମୋଦିଜୀଙ୍କର ଯୋଉ ଯୋଜନା କାର୍ଯ୍ୟକାରୀ ହେଇଛି, 2019ରେ ଲୋକମାନଙ୍କ ଭିତରେ ଏ ଯୋଜନା କିଏ କରୁଛି ଜାଣିନଥିଲେ। ଲୋକମାନଙ୍କ ମାଇଣ୍ଡରେ ଥିଲା ଯେ ମୋଦି ଦିଲ୍ଲୀରେ ସରକାର ବନିବ ଆଉ ଓଡ଼ିଶାରେ ନବୀନ ବାବୁ ସରକାର ବନିବ।
ଆସନ୍ତା ନିର୍ବାଚନରେ ବହୁତ ଭଲ ପ୍ରଭାବ ରହିବ, କାରଣ ସେ ଜଣେ ରାଷ୍ଟ୍ରୀୟ ଆମର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ତାଙ୍କ ମୁହଁରୁ ଯୋଉ ଲୋକମାନେ ଯୋଉ ଆଗ୍ରହ ସହକାରେ ଶୁଣୁଥିଲେ, ସେ ଲୋକମାନଙ୍କ ଆଖିରୁ ଆମେ ଦେଖିପାରୁଥିଲୁ ଯେ ତାଙ୍କ ପ୍ରତି କେତେ ଆଦର ଅଛି ଆଉ ଭାରତୀୟ ଜନତା ପାର୍ଟି ପ୍ରତି କେତେ ସେମାନଙ୍କର ଆଗ୍ରହ ଅଛି। ତେଣୁ ନିଶ୍ଚିତ ଭାବେ ଲାଗୁଛି ଏଇ ଆମର ଦୁଇଟି ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଯୋଉ ଅନନ୍ତ ନାୟକ ଆଉ ଆମର ପଦ୍ମଚରଣ ହାଇବ୍ରୁ ନିଶ୍ଚିତ ବିଜୟ ଲାଭ କରିବେ।
ଦେଖନ୍ତୁ, ମୋ ନାଁ ହେଉଛି ସୁଖମତୀ ସର୍ଦ୍ଦାର, ମୁଁ କୁଡ଼ିପଶି ସରପଞ୍ଚ। ତ ମତେ ଲାଗୁଛି ନିଶ୍ଚିତ ଭାବରେ ବିଜେପିର ବିଜୟ ହେବ। ଆମର ସମସ୍ତଙ୍କର ଆଶା ଅଛି, ସରପଞ୍ଚ ମାନଙ୍କର ସହଯୋଗ ଅଛି ଆଉ ମୋଦିଜୀଙ୍କର ଯାହା ବି ଯୋଜନାରେ ସମସ୍ତେ ଖୁସିରେ ଅଛନ୍ତି। ଆମର ବି ସେଇ ଆଶା ଅଛି ଯେ ନିଶ୍ଚିତ ଭାବରେ ବିଜେପି ବିଜୟ ହେବ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।